ନମସ୍କାର, ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କିଚେନ୍ କି ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ମୁଁ ଏଠି ପୋମଗ୍ରାନେଟ୍ସ ବା ଡାଳିମ୍ବର ମଞ୍ଜି ନେଇଛି। ତା ଦେହରେ ଗୋଟେ ବହୁତ ସୁନ୍ଦର କେକ୍ଟେ ବନାଉଛି, ଟେଷ୍ଟି, ସଫ୍ଟ, ମାନେ ହେଲ୍ଦି ମଧ୍ୟ। ଆଉ ଭିଡ଼ିଓଟି ଆପଣମାନଙ୍କୁ ସେୟାର କରୁଛି କେମିତି ବନେଇଛି। ଭିଡ଼ିଓଟି ବି ଆପଣମାନେ ଦେଖିବା ଆଗରୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କରନ୍ତୁ, ଲାଇକ୍ ମଧ୍ୟ ଗୋଟେ କରନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଠି ମୁଁ ଡାଳିମ୍ବ 5ଟା ଖଣ୍ଡେ ଡାଳିମ୍ବ, ମିଡ଼ିୟମ୍ ସାଇଜ୍ ଡାଳିମ୍ବ, ତା'ର ମଞ୍ଜି ଗୁଡ଼ା କାଢ଼ି ନେଇଛି। ବହୁତ ସୁନ୍ଦର ପୁରା କଲରଫୁଲ୍ ହେଇକି ଅଛି ଆଉ ଡାଳିମ୍ବଟା ବି ଦେହ ପାଇଁ ବହୁତ ବଢ଼ିଆ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି 1 କପ୍ କ୍ଷୀର, ମଇଦା, ଆଉ ଏଠି ବିଟ୍ରୁଟ୍ ଜୁସ୍ ନେଇଛି ବି 1 କପ୍। ଆଉ ଏଠି ଗୋଟେ ଏଇଟା ବଡ଼ କପ୍ଟା ହାଫ୍ କପ୍ ରହିଛି ଡାଳିମ୍ବ ରସ, ଏଥିରେ ବି ରହିଛି ଡାଳିମ୍ବ ରସ। ଦୁଇ ଭାଗ କରିକି ମୁଁ ଡାଳିମ୍ବ ରସ ରଖିଛି, ଗୋଟେ ଗୋଟେ କପ୍। ଆଉ vanilla essence, baking powder, vinegar, baking soda ଆଉ ସୁଗାର ପାଉଡ଼ର ଏସବୁ ନେଇଛି, ଚିନି ଗୁଣ୍ଡ ଯେଉଁଟା। ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା। ଏବେ ମୁଁ 2 କପ୍ ପୁରା ମାପରେ ନେଇଯାଉଛି, ମିନିମମ୍ 2 କପ୍ ମାନେ ଅଧ କିଲୋ ଖଣ୍ଡେ ମଇଦା। ମୁଁ ଗୋଟେ ବଡ଼ କେକ୍ ବନେଇବାର ଅଛି। 1 ଚାମଚ ମୁଁ ବେକିଂ ପାଉଡ଼ର ଦେଉଛି ଆଉ 1/4, ଯେଉଁଟାକି ପୁରା 4 ଭାଗରୁ ଭାଗେ ମାନେ ଖାଇବା ସୋଢ଼ା ମୁଁ ନେଇଯାଉଛି। ତାକୁ ମୁଁ ଇଏ ଚଲେଇ ନେଉଛି। ତାପରେ ଏଠି 1 କପ୍ ମୁଁ ଚିନିଟାକୁ ଚଲେଇଲିନି, କାରଣ ଚିନିଟା ମୁଁ ପାଉଡ଼ର ବନେଇକି ରଖିଛି। 1 କପ୍ ଚିନି ନେଇଯାଉଛି, ଚିନି ଗୁଣ୍ଡ ଯେଉଁଟା ମୁଁ ପାଉଡ଼ର ବନେଇ ଦେଇଛି। ତାପରେ ସେଇ କପ୍ରେ ମୁଁ 1/4 ପୁଣି ମାନେ ପୁରା ହାଫ୍, ତାଠୁ ହାଫ୍ ଯେଉଁଟାକି ଅଏଲ୍ ମୁଁ ନେଉଛି, ରିଫାଇଣ୍ଡ ଅଏଲ୍, ଯେଉଁଟାକି ସ୍ମେଲ୍ ନାହିଁ, ବିନା ସ୍ମେଲ୍ ବାଲା ପ୍ଲେନ୍ ଅଏଲ୍ଟା, ଆଉ ସେଇଟା ବି ନେଉଛି। ତାପରେ ଏଟାକୁ ହାତରେ ମୁଁ ଭଲକି ଗୋଳେଇ ନେଉଛି। ହାତରେ ଗୋଳେଇ ନେଲେ ଯେଉଁଟାକି ଅଏଲ୍ଟା ବଢ଼ିଆ ଭାବେ ମିଶିଯିବ, କେକ୍ ପାଇଁ ବି ବହୁତ ବଢ଼ିଆ। ତାପରେ ଗୋଟେ ପିଞ୍ଚ ମୁଁ ସଲ୍ଟ ନେଉଛି କେକ୍ ପାଇଁକା। ଏଠି ଦେଖନ୍ତୁ, ମୁଁ 1 କପ୍ ଡାଳିମ୍ବ ରସ ଆଉ 1 କପ୍ ବିଟ୍ରୁଟ୍ ମାନେ ରସ ଜୁସ୍ଟା ନେଉଛି, ତାକୁ ମିଶାଇ ନେଉଛି ଏଥିରେ ମଧ୍ୟ। ଆଉ 1 କପ୍ କ୍ଷୀର ମଧ୍ୟ ମୁଁ ୟୁଜ୍ କରୁଛି। ଭାନିଲା ଏସେନ୍ସ ମାନେ ହାଫ୍ ଚାମଚ ୟୁଜ୍ କରୁଛି। 1 କପ୍ କ୍ଷୀର ମଧ୍ୟ ରଖିଛି, ତା ଦେହରେ ମିଶାଇକି ତାକୁ ମୁଁ ଗୋଳେଇ ନେଉଛି ବ୍ୟାଟରଟା। ଅଳ୍ପ ଅଳ୍ପ କରିକି ମୁଁ ମିଶାଇ ନେଉଛି କ୍ଷୀର। ବ୍ୟାଟରଟା ଯେହେତୁ ବିଟ୍ରୁଟ୍ ଜୁସ୍ ଆଉ ଡାଳିମ୍ବ ଜୁସ୍ଟା ମିଶିଛି, ତେଣୁକରି ଟିକେ କଲର୍ ଦେଖାହେଉଛି, କିନ୍ତୁ କଲର୍ କେକ୍ ହେଲାବେଳେ କଲର୍ ତାର ରହିବନି। ଆଉ ଅଳ୍ପ ବି ସେମିତି କ୍ଷୀର ମିଶାଇ ମିଶାଇ ତାକୁ ପୁରା ଅଲରେଡ଼ି ମିଶାଇ ନେଉଛି ବଢ଼ିଆ ଭାବେ। ପୁରା ତାର ମାନେ ବିଣ୍ଡା ତ ରହିବନି, କାହିଁକିନା ଚଲା ହେଇଯାଇଛି, କିନ୍ତୁ ତାକୁ ପୁରା ଫାଇନ୍ କରିକି ପୁରା ସ୍ମୁଥ୍ ପେଷ୍ଟ ବନେଇଦେବାର ଅଛି ବ୍ୟାଟରଟା। ତାପରେ ଲାଷ୍ଟକୁ ମୁଁ ହାଫ୍ ଚାମଚ ଖଣ୍ଡେ ଭିନେଗାର ୟୁଜ୍ କରୁଛି, ଯେଉଁଟାକି ଭିନେଗାର ୟୁଜ୍ କଲେ ତାର ସେଇଟା ମାନେ ଆମର ଯେଉଁ କୁହନ୍ତି ଖଟାପଣ ଟିକେ ରହିଲେ ଖଟା ଆସିବନି, କିନ୍ତୁ କେକ୍ଟା ଫୁଲିବା ପାଇଁ ବହୁତ ହେଲ୍ପ କରେ। ତାକୁ ରେଷ୍ଟ ପାଇଁକା ରଖିଦେଇଥିବା ଆମର 5ରୁ 7 ମିନିଟ୍ ଖଣ୍ଡେ ରେଷ୍ଟ ପାଇଁ ମୁଁ ଛାଡ଼ି ଦେଉଛି। ଏଥର ବ୍ୟାଟରଟା ବଢ଼ିଆ ଭାବେ ବନିଯାଇଛି, ଦେଖନ୍ତୁ ଏମିତି ବ୍ୟାଟରଟା ବନେଇବେ। ତାପରେ ଏପଟେ ମୁଁ ଗୋଟେ ଡିସ୍ରେ ଲୁଣ ମୋର ସବୁବେଳେ ଯେଉଁ ହେଉଛି ମୁଁ ଲୁଣ ପୁରା ରଖିଦେଉଛି। ସେଇ ଲୁଣଟାକୁ ମୁଁ 2 ମିନିଟ୍ ପାଇଁ ହିଟ୍ କରିବା ପାଇଁ ବନ୍ଦ କରିକି ବସେଇ ନେଉଛି। ଲୁଣଟା ଅଲରେଡ଼ି ମୁଁ ସଦାବେଳେ ସେଇ ଲୁଣଟାକୁ ରଖିଦେଇଥାଏ କେକ୍ କରିବା ପାଇଁକା। ତାପରେ ଏପଟେ କେକ୍ ଟିନ୍ରେ ମୁଁ 1ରୁ 2 ଡ୍ରପ୍ ଅଏଲ୍ ନେଇକି ତାକୁ ଗ୍ରୀସ୍ କରି ନେଉଛି। ତାପରେ ପେପର୍ ବି, ହ୍ୱାଇଟ୍ ପେପର୍ ମୁଁ କାଟିକି ରଖିଛି। ମୁଁ ବଟର୍ ପେପର୍ କାଟିକି ରଖିଛି, ମାନେ ଯେଉଁଟାକି ହ୍ୱାଇଟ୍ ପେପର୍ ସେଟା। ବଟର୍ ପେପର୍ ବି ମୋର ଦରକାର ପଡ଼େନି, ମୋର ହ୍ୱାଇଟ୍ ପେପର୍ରେ କରିନିଏ। ତାପରେ ଏ ସାଇଡ଼୍ରେ କିଛି ତଳେ ମୁଁ ଦେଉନି ପାଉଡ଼ରଟା, ଯେଉଁଟାକି ଆମର ମଇଦା ପାଉଡ଼ରଟା ମୁଁ ଦେଉନି। ମୁଁ ସାଇଡ଼୍ ଗୁଡ଼ାକ ମାନେ ମାରିଦେଉଛି ମଇଦା ପାଉଡ଼ର, ତାକୁ ଝାଡ଼ି ଦେଉଛି। ତାପରେ ତଳେ ବି ଅଏଲ୍ ଲାଗିଛି, ପେପରଟା ଦେଇ ଦେଇକି ସାଇଜ୍ ଅନୁସାରେ କାଟି ନେଇଛି। ତାପରେ ତା ଉପରେ ଆଉ ଥରେ ଅଏଲ୍ ମାରିଦେବା। ଆମର ଏଇଟା ପୁରା ବଟର୍ ପେପର୍ ରେଡ଼ି ହେଇଗଲା। ତାପରେ ବ୍ୟାଟରଟାକୁ ଢାଳି ନେବା। ବ୍ୟାଟରଟା 5ରୁ 7 ମିନିଟ୍ ରେଷ୍ଟ ପାଇଁ ରହିଯାଇଥିଲା। ଟିକେ ବବଲ୍ସ ବାହାରି ଆସିଛି, ତେଣୁକରି ରହିଥିଲା ଯେହେତୁ ତାକୁ ଟିକେ ଡିପ୍ କରିନେବା। ଏପଟେ ଆମର ହିଟ୍ ହେଇଗଲାଣି।
ଡିଶ୍ଟା ଲୁଣ ଡିଶ୍ ହିଟ୍ ହେଇଗଲାଣି। ବେସ୍ ଦେଇକି ତାକୁ ଏଥର ବସେଇଦେବା। 35ରୁ 40 ମିନିଟ୍ ବସେଇ ନେବା। ଏପଟେ ଆମର ଡାଳିମ୍ବର ସିରପ୍ ବନେଇବା, ଯେଉଁଟାକି ପୋମୋଗ୍ରାନେଟ୍ ସିରପ୍। ତା ପାଇଁକା ମୁଁ ଏଠି 1 କପ୍ ଡାଳିମ୍ବ ରସ ଆଉ ହାଫ୍ କପ୍ ମୋର ବିଟ୍ରୁଟ୍ ରସ, ଯେଉଁଟାକି କଲର୍ ଆଣିବ। ମୋତେ ଏଥିରେ କଲର୍ ଆଡ଼୍ କରିବାକୁ ପଡ଼ିବନି। ବିଟ୍ରୁଟ୍ ଜୁସ୍ଟା ମୁଁ କେବଳ ସେଥିପାଇଁ ମୁଁ ରଖିଥିଲି କଲର୍ କରିବା ପାଇଁକା। ଆଉ 5 ଟେବୁଲ୍ ସ୍ପୁନ୍ ମୁଁ ନେଇଯାଉଛି ସୁଗାର ପାଉଡ଼ର। ଆକୁ ମିନିମମ୍ 5ରୁ 7 ମିନିଟ୍ ମାନେ କୁକ୍ କରିବାକୁ ପଡ଼ିବ। 10 ମିନିଟ୍ ଖଣ୍ଡେ ଲାଗିବ, କାହିଁକିନା ସେଇଟା ପୁରା ଆମର ଗୋଟେ ଶିରା ଟାଇପ୍ର ଆସିଯିବ ଥିକ୍ ହେଇକି, ଯେଉଁଟାକି ସେଇଟା ସିରପ୍ ଭଳିଆ ରହିବ ଆଉ ଟେଷ୍ଟି ମଧ୍ୟ ରହିବ। ତାପରେ ଏଥିରେ ମୁଁ ଟିକେ ଭାନିଲା ଏସେନ୍ସ ବି ୟୁଜ୍ କରୁଛି। ଦେଖନ୍ତୁ, ଏଇଭଳିଆ ମାନେ ଏତିକି ବହଳ ରଖିବା, ମାନେ ଆମର ସେ ଖଡ଼ିକାରେ ଲାଗିଯାଉଛି ଗୋଟେ ପରସ୍ତ ହେଇକି, ସେମିତି ରଖିବା। ଏବେ କେକ୍ଟାକୁ ଚେକ୍ କରିବା। କେକ୍ଟା ଅଲରେଡ଼ି 40 ମିନିଟ୍ ହେଇଗଲାଣି। ମୁଁ ଫୋକ୍ ମାରିକି ଦେଖିଲି, ଟୋଟାଲି କେକ୍ ଅଲରେଡ଼ି ରେଡ଼ି ହେଇଯାଇଛି। ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା, ତାପରେ ତାକୁ ଓଲଟେଇ ଦେବା, କାଢ଼ିବା। ଆମର କେକ୍ଟି ରେଡ଼ି ହେଇଯାଇଛି। ବଢ଼ିଆ ଭାବେ କେକ୍ଟା ବି ହେଇଛି। ତଳୁ ପେପରଟା କାଢ଼ି ନେବା। ଏବେ କେକ୍କୁ ଡେକୋରେଟ୍ କରିବା ପାଇଁକା ଉପରର ଭାଗଟାକୁ କାଟି ନେବା। କେକ୍ ପୁରା ମାନେ ଜାଲିଦାର ହେଇଛି, ଭିତରେ ବହୁତ ସଫ୍ଟ ହେଇଛି। ମୁଁ ଯେଉଁ ସିରପ୍ ବନେଇଥିଲି, ସେଇ ସିରପ୍କୁ ସ୍ପ୍ରେଡ଼୍ କରି ନେବା। ତାକୁ ସିରପ୍କୁ ସ୍ପ୍ରେଡ଼୍ କରି ନେଇଛି। ତାପରେ କିଛି ଡାଳିମ୍ବର ମଞ୍ଜି, ଯେଉଁଟାକି ଡାଳିମ୍ବ ଦାନା, ଆଉ କିଛି ସିଲଭର ବଲ୍ସ, ତାକୁ ମୁଁ ଦେଇକି ତାକୁ ସଜେଇ ନେଉଛି। ଆଉ ଏ ସିରପ୍ଟା ବି ବହୁତ ଭଲ, ସିରପ୍ଟା ବହୁତ ଟେଷ୍ଟି ମଧ୍ୟ ଲାଗେ, ଟିକେ ଖଟା ମିଠା ଲାଗେ, ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ସିଲଭର ବଲ୍ସ ଗୁଡ଼ାକ ମୁଁ ସ୍ପ୍ରିଙ୍କଲ୍ କରି ନେଉଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଏଇଥର କେକ୍ଟାକୁ କାଟିକି ଦେଖିବା। ଦେଖନ୍ତୁ, କେକ୍ଟି ବହୁତ ବଢ଼ିଆ ହେଇଛି, ସଫ୍ଟ ମଧ୍ୟ ହେଇଛି, ପୁରା ଜାଲିଦାର, ଭିତର ପୁରା ହୋଲ୍ ହୋଲ୍ ଦେଖାଯାଉଛି, ପୁରା ଜାଲିଦାର, ମାନେ ପୁରା ସଫ୍ଟ ହେଇଛି କେକ୍ଟା। ତାକୁ ମୁଁ ପିସ୍ ପିସ୍ କାଟିକି ମଧ୍ୟ ଆଉଥରେ ବି ସଜେଇ ନେଉଛି, ସ୍କୋୟାର ପିସ୍ କରିକି। ଆପଣମାନେ ଘରେ ବନାନ୍ତୁ। ଆଉ ତାପରେ କିଛି ସେଇ ସିରପ୍ ବି ପକାଇ ଦେଉଛି, ଯେଉଁଟାକି କେକ୍ଟା ଖାଇଲା ବେଳକୁ ଟେଷ୍ଟ ଲାଗିବ। ଏ ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ହେଲା। ଏଥର ରହିବା। ଜୟ ଜଗନ୍ନାଥ।